ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯିବ। ଜିଲ୍ଲାପାଳ ଏବଂ ଚାରୋଟି ବିଭାଗକୁ ନିଖୁଣ ସର୍ଭେ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତିର ଆକଳନ କରି ଚୂଡ଼ାନ୍ତ ରିପୋର୍ଟ ୭ ଦିନ ଭିତରେ କେନ୍ଦ୍ରକୁ ରିପୋର୍ଟ ପଠାଯିବ। କେନ୍ଦ୍ରରୁ ଟିମ୍ ସର୍ଭେ ପାଇଁ ଆସିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 22 ଲକ୍ଷ ଘରକୁ ବିଜୁଳି ସଂଯୋଗ ସରିଲାଣି। ସନ୍ଧ୍ୟା ସୁଦ୍ଧା ବାକି ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ହୋଇଯିବ। ୭ ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ଲୋକେ ରହିବା ପାଇଁ ବ୍ୟବସ୍ଥା ହୋଇଛି। ପଶୁମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ବ୍ୟବସ୍ଥା କରାଯାଇଛି। ବନ୍ୟା ପାଇଁ ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀ ଉପରେ ନଜର ରଖାଯାଇଥିବା ସୁରେଶ ପୂଜାରୀ କହିଛନ୍ତି।
ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ, କାଲି ପ୍ରାଥମିକ ରିପୋର୍ଟ ପଳିଯାଇଛି କ୍ଷୟକ୍ଷତିର। ଆଜି ଆମେ ତାକୁ ଟିକେ ଏରିଆଲ ସର୍ଭେ କରିବୁ ଏବଂ ପାଣି ଗଲା କ୍ଷଣି ଆମେ ତାର କେମିତି ଶୀଘ୍ର ଫାଇନାଲ ଆସେସମେଣ୍ଟ ହେଇପାରିବ, ସେମାନଙ୍କର ଜମିର କ୍ଷତିପୂରଣ, ସେମାନଙ୍କର ଘର ଭଙ୍ଗାର କ୍ଷତିପୂରଣ ଦିଆଯାଇପାରିବ, ସେ ପ୍ରୟାସ କରୁ। ମୋଟାମୋଟି ୭ ଦିନ ଟାର୍ଗେଟ୍ ରଖିଛୁ ଆମେ।
ତେବେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି ବା ରିଷ୍ଟୋରେସନ ପ୍ରକ୍ରିୟା ଚାଲିଛି ଏବଂ ବଡ଼ ଗଛ କଟା ହେବାଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଖୁଣ୍ଟ ଯାହାକି ଉପୁଡ଼ି ପଡ଼ିଛି ତାହାକୁ ସ୍ୱାଭାବିକ କରିବା, ପୁଣି ବିଦ୍ୟୁତ୍ ସଂଯୋଗ କରିବା, ଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକ ସ୍ଥିତି ହୋଇଯିବ। ଯେଉଁ ଯେଉଁ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବ ପଡ଼ିଛି, ଚାରୋଟି ବିଭାଗକୁ ନିଖୁଣ ସର୍ଭେ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତିର ଆକଳନ କରି ଚୂଡ଼ାନ୍ତ ରିପୋର୍ଟ ୭ ଦିନ ଭିତରେ କେନ୍ଦ୍ରକୁ ପଠାଯିବ। କେନ୍ଦ୍ରରୁ ଟିମ୍ ସର୍ଭେ ପାଇଁ ଆସିବେ ଏବଂ ରିଏଲ୍ ସର୍ଭେ ପରେ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ। 22 ଲକ୍ଷ ଘରକୁ ବିଜୁଳି ସଂଯୋଗ ବର୍ତ୍ତମାନ ସୁଦ୍ଧା ସରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ବାକି ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ହୋଇଯିବ। ୭ ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ଲୋକେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିରେ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ ରହିବ। ପଶୁମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ବ୍ୟବସ୍ଥା କରାଯାଇଛି। ବନ୍ୟା ପାଇଁ ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀ ଉପରେ ନଜର ରଖାଯାଇଥିବା ସୁରେଶ ପୂଜାରୀ କହିଛନ୍ତି। କାରଣ ଯେତେବେଳେ ଲଗାତାର ବର୍ଷା ହେଉଛି ଅନେକ ସ୍ଥାନରେ, ଆଉ ଏହି ସମୟରେ ଯଦି ଲଗାତାର ମୟୂରଭଞ୍ଜରେ ବର୍ଷା ହେଉଛି, ବୁଢ଼ାବଳଙ୍ଗ ନଦୀ ଫୁଲିପାରେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ସ୍ଥିତି ଉପରେ ନଜର ରହିଛି। ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ସୂଚନା, ପୁରା ସ୍ଥିତି ଉପରେ ନଜର ରହିଛି ଏବଂ କେନ୍ଦ୍ରରୁ ଟିମ୍ ଆସିବେ, ଏରିଏଲ ସର୍ଭେ କରିବେ, ରିଏଲ ସର୍ଭେ ପରେ କ୍ଷତିପୂରଣ ମିଳିବ ଏବଂ ଏହା ଭିତରେ ଚାରୋଟି ବିଭାଗକୁ ଦାୟିତ୍ୱ ଦିଆଯାଇଛି କେମିତି ସବୁକିଛି ସ୍ୱାଭାବିକ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତିକୁ ସ୍ୱାଭାବିକ ଆଣିବାକୁ ଚେଷ୍ଟା କରାଯାଉଛି। ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି?
ଦେଖନ୍ତୁ ମୋନିକା, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ବାତ୍ୟାର ମୁକାବିଲା ଯେଭଳି ଭାବରେ କରିବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ, ବାତ୍ୟା ପରେ ମଧ୍ୟ ରାଜ୍ୟ ସରକାରଙ୍କର ତତ୍ପରତା ସେଇଭଳି ଭାବରେ ରହିଛି ଯେ କିଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର ହୋଇପାରିବ, ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବରେ ସହାୟତା ମିଳିପାରିବ, କ୍ଷୟକ୍ଷତିର ସଠିକ୍ ଆକଳନ କିଭଳି ହେବ ଏବଂ ଏବେ ଯେଉଁ ସ୍ଥିତି ପୁଣି ରହିଛି, ବନ୍ୟା ସମ୍ଭାବନା ଯଦି ଥାଏ ତାକୁ କିଭଳି ଏଡ଼ାଇ ଯାଇପାରିବ ଏବଂ ତାର ମୁକାବିଲା କିଭଳି କରାଯାଇପାରିବ, ତା ସହିତ ଏସବୁକୁ ନେଇକି ମଧ୍ୟ ସ୍ଥିତିର ସମୀକ୍ଷା ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ନେଇକି ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗର ମଧ୍ୟ ସମୀକ୍ଷା କରୁଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରୁଥିଲେ, ଜିଲ୍ଲାମାନଙ୍କର ସହିତ କୃଷି ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଚାଷ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ବୁଝୁଥିଲେ ଏବଂ ସ୍ଥିତିର ଆକଳନ କରୁଥିଲେ। କୃଷି ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବେ ଆପଣ ଦେଖୁଛନ୍ତି ଯେଉଁ ତାଜା ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସ୍ଥିତି କ'ଣ ରହିଛି, ଯେଉଁ କ୍ଷତିଗ୍ରସ୍ତ ଅଧିକ ହୋଇଛି ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ପୁନରୁଦ୍ଧାର କାମ କିଭଳି ରହିଛି, ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ ସେମାନେ କେତେ ଲୋକ ଘରକୁ ଫେରିଛନ୍ତି ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ଫେରିପାରିବେ ନାହିଁ ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ତାଙ୍କ ସ୍ଥିତି କ'ଣ, ଏଭଳି ସବୁ ସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ସମୀକ୍ଷା ବୈଠକ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଛନ୍ତି ଏବଂ ଏସ୍ଆର୍ସି ରହିଛନ୍ତି ଦେବରଞ୍ଜନ କୁମାର ସିଂ ଏସ୍ଆର୍ସି ଉପସ୍ଥିତ ଅଛନ୍ତି। ଉନ୍ନୟନ କମିଶନଙ୍କଠୁ ଆରମ୍ଭ କରି ବିଭାଗୀୟ ସଚିବମାନେ ଆପଣ ଦେଖୁଛନ୍ତି ଉପସ୍ଥିତ ରହିଛନ୍ତି, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ସ୍ଥିତିର ଆପଣ ଜାଣନ୍ତି ଯେ ଜିରୋ କାଜୁଆଲିଟି ମିଶନ ନେଇକି ସରକାର ଯେଉଁଭଳି ଭାବରେ ପ୍ରସ୍ତୁତି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ପରେ କିଭଳି ଭାବରେ ସ୍ଥିତିର ମୁକାବିଲା ହୋଇପାରିବ, ପୁନରୁଦ୍ଧାର ହୋଇପାରିବ, ଲୋକଙ୍କ ପାଖରେ ସହାୟତା ପହଞ୍ଚି ପାରିବ, କ୍ଷୟକ୍ଷତିର ଆକଳନ ହୋଇପାରିବ ଏବଂ ତ୍ରୁଟିଶୂନ୍ୟ ଆକଳନ କିଭଳି ହୋଇପାରିବ, ତା ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଯେଉଁମାନଙ୍କର ଘର ଟିକେ ଭାଙ୍ଗିଛି ଏବଂ ଛପର ପଉଡ଼ିଛି, ତାଙ୍କ ପାଖରେ ପଲିଥିନ୍ କିଭଳି ଭାବରେ ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ସେବାର ତଦାରଖ କିଭଳି ସହଜ ହୋଇପାରିବ, ଏସବୁକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଘଟଣା ସ୍ଥିତିର ପୁଣି ଥରେ ସମୀକ୍ଷା କରୁଛନ୍ତି।
ଓକେ।
ପାଖାପାଖି ଦିନ 11:30ରୁ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏସ୍ଆର୍ସିଙ୍କ ଅଫିସରେ, ତର୍ଜମା ଚାଲିଛି, ବରିଷ୍ଠ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସବୁ ତନ୍ନ ତନ୍ନ କରିକି ସମୀକ୍ଷା କରାଯାଉଛି ଯେ ବାସ୍ତବିକ ଯେଉଁ ଲୋକମାନଙ୍କର କ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି, ପ୍ରାଥମିକ ଆକଳନ ରିପୋର୍ଟ ଯାହା ଆଖି ଦେଖା ରିପୋର୍ଟ ମଗାଯାଇଥିଲା ଗ୍ରାଉଣ୍ଡକୁ ଜିଲ୍ଲାପାଳଙ୍କ ଜରିଆରେ, ସେ ରିପୋର୍ଟ କ'ଣ ଆସିଛି ଗ୍ରାଉଣ୍ଡରୁ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ କୃଷି ବିଭାଗର ସମୀକ୍ଷା କିଛି ସମୟ ପୂର୍ବରୁ ହେଉଥିଲା, ଯାହା ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ତ୍ରୁଟି ଶୂନ୍ୟ ତାଲିକା ପ୍ରସ୍ତୁତ କରାଯିବ ଏବଂ କ୍ଷତି ଆକଳନ କରାଯାଉଛି, ଆଖି ଦେଖା ରିପୋର୍ଟ ପ୍ରଥମେ ଆସିବ, ପରବର୍ତ୍ତୀ ଅବସ୍ଥାରେ ଜିଓ ଟ୍ୟାଗିଂ କରାଯାଇକି ଯେଉଁମାନଙ୍କର କ୍ଷତି ହେଇଛି ତାହା ମଧ୍ୟ କରାଯିବ ଏବଂ ପ୍ରାଥମିକ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯିବ, ଏକଥା ରାଜ୍ୟ ସରକାର ରହିଛି। ତେଣୁ ଯେଉଁ ରିପୋର୍ଟ ପ୍ରସ୍ତୁତ ହେବ ରାଜ୍ୟ ସରକାରଙ୍କର, ସେ ରିପୋର୍ଟ କେତେ ନିର୍ଭୁଲ ଭାବରେ ହେଇପାରିବ ଏବଂ ପ୍ରାଥମିକ ରିପୋର୍ଟ କିଭଳି ଭାବରେ ତୁରନ୍ତ କେନ୍ଦ୍ର ପାଖକୁ ଯିବ, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ
ଏବଂ ସେ ରିପୋର୍ଟ କେତେ ଶୀଘ୍ର ମଧ୍ୟ ହୋଇପାରିବ, କାରଣ 7 ଦିନ ସମୟ ରଖାଯାଇଛି, ୟା ଭିତରେ ଶୀଘ୍ର ରିପୋର୍ଟ ପ୍ରସ୍ତୁତ ହୋଇ କେନ୍ଦ୍ରକୁ ପଠାଯିବ, କେନ୍ଦ୍ରରୁ ଟିମ୍ ଆସିବେ ସର୍ଭେ ପାଇଁ। ୟା ଭିତରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ବାତ୍ୟା ପରବର୍ତ୍ତୀ ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି, ଖାସ କରି ମୟୂରଭଞ୍ଜର ବୁଢ଼ାବଳଙ୍ଗ ନଦୀ ଫୁଲିବା ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯଦି ଏମିତି ପରିସ୍ଥିତି ଆସୁଛି, ସରକାରଙ୍କ ପକ୍ଷରୁ କ'ଣ ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇପାରୁଛି?
ଦେଖନ୍ତୁ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, କାହିଁକିନା ବାତ୍ୟା ପରେ ଯେଉଁ ଜିଲ୍ଲାର ସବୁ ଅଧିକ ବର୍ଷା ହେଇଛି, ତେଣୁ ଲଗାଣ ବର୍ଷା ଯେଉଁ ଲାଗି ରହିଛି, ସେ ବର୍ଷାରେ କିଭଳି ଭାବରେ ବନ୍ୟା ସ୍ଥିତି ଯେଉଁ ଆଶଙ୍କା ରହିଛି ତାକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇକି ମଧ୍ୟ ସରକାରଙ୍କର ତତ୍ପରତା ରହିଛି। ଏବଂ ଏ ଯେଉଁ ବୈଠକ ହେଇଛି, ସେ ବୈଠକରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେ ସ୍ଥିତିର ସମୀକ୍ଷା ନେଇଛନ୍ତି ଯେ ବାସ୍ତବିକ ସେଠି କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଅନେକ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଯେଉଁଠି ବନ୍ୟା ଆଶଙ୍କା ରହୁଛି ସେ ବନ୍ୟା ଆଶଙ୍କାକୁ କିଭଳି ମୁକାବିଲା କରାଯାଇପାରିବ, ତଳି ଅଞ୍ଚଳ ଲୋକଙ୍କ ପ୍ରତି କିଭଳି ଭାବରେ ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ପାଖରେ ପ୍ରଶାସନ ପହଞ୍ଚି ପାରିବ, ଏସବୁର ମଧ୍ୟ ସ୍ଥିତିକୁ ମଧ୍ୟ ସେଠି ସମୀକ୍ଷା କରାଯାଇଛି। ଖାସ କରିକି ଆପଣ ଯଦି ଦେଖିବେ ବୁଢ଼ାବଳଙ୍ଗ ନଦୀ କଥା ଆପଣ ଦେଖିବେ, ସେଠି ମଧ୍ୟ ଯିଏ ରହିଛନ୍ତି ପ୍ରଶାସନ ରହିଛି ତା ଉପରେ ମଧ୍ୟ ଜଳସମ୍ପଦ ବିଭାଗ ମଧ୍ୟ ନଜର ରଖାଯାଇଛି ଏବଂ ଉନ୍ନୟନ କମିଶନର ଯିଏ ରହିଛନ୍ତି ସେ ମଧ୍ୟ ଜଳସମ୍ପଦ ବିଭାଗର ସଚିବ ଦାୟିତ୍ୱରେ ମଧ୍ୟ ଅଛନ୍ତି। କିଛି ସମୟ ପୂର୍ବରୁ ସେ ବିଭାଗର ମଧ୍ୟ ସମୀକ୍ଷା ହୋଇସାରିଛି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ସେଠି ସ୍ଥିତି ପ୍ରତି ମଧ୍ୟ ନଜର ରଖାଯାଇଛି, କିଭଳି ଭାବରେ ବନ୍ୟା ସ୍ଥିତି ଅଧିକ ଜଟିଳ ନ ହେବ ସେଥିପାଇଁ ମଧ୍ୟ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି, ସ୍ଥିତି ଉପରେ ନଜର ରଖାଯାଇଛି, ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଏ ଉପରେ ନଜର ରଖିଛି।
ଓକେ, ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ।
ତେଣୁ।
ବହୁତ ବହୁତ ଧନ୍ୟବାଦ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ସିଧାସଳଖ ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଲଗାତାର ଆଲୋଚନା କରୁଥିଲେ।